ପଚାର। କାରୁଆଣୀ, ପ୍ରଶ୍ନ ପଚାର।
କରାଗ୍ରେ ବସନ୍ତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନ। ଯେବେ ବୀଣାକାର କର ଉତ୍ତର, ଠିକ ଠିକ ଭାବେ ଦେଲେ ଉତ୍ତର। ପୁରୀ ମନ୍ଦିରର ଏକ ଖବର, ତିନି ଠାକୁରଙ୍କ ସେ ସିଂହାସନ, ତାଙ୍କ ଚରଣରେ ଏକ ପଥର, ଆଉ ସଠିକ ଉତ୍ତର ଦିଅ ସେ ପଥର ନାମ ଗୋ, ସେ ପଥର ନାମ। ବୁଝାଇ କହିଲେ ଗୋ ସନ୍ଦେହ ଦୂର କର। ଆଜ୍ଞା, ବଡ଼ ଦେଉଳରେ ରତ୍ନ ସିଂହାସନରେ ଯୋଉ ପୂଜା ପାଉଛନ୍ତି ତିନି ଠାକୁର ବା ସାତ ଜଣ ଯାକ, ରତ୍ନ ସିଂହାସନ ତଳେ ଆଉ ତିନୋଟି ପଥର ଅଛି ବା ଏକତା ହେଇକି ରହିଛନ୍ତି। ସେ ପଥରଟିର ନାଁ କଣ ବା ସେ ଶିଳାଟିର ନାଁ କଣ?
ସହଧର୍ମିଣୀ ଅନେକ ଦିନର ବିରହରେ ଟିକେ ବୋଧେ ମନ ଦୁଃଖ କରିଛନ୍ତି, ଟିକେ ମନ ଖୁସି କରିବା କି? ଗାଇବେ ଗାଇବେ। ଆଚ୍ଛା ବାନ୍ଧବୀ, ଆଜିକାଲି କଣ କହୁଛନ୍ତି? ନା ନା, ୱାଇଫ ହେବ, ଆଉ ଟିକେ ଯାଉ ୱାଇଫ ହେବ, ଏତେବେଳୁ ୱାଇଫ ହେବ କି? ଆଜିକାଲି କଣ କହୁଛନ୍ତି ଟୋକାମାନେ? ଧନ ଧନ।
ଡାର୍ଲିଂ ବି କହୁଛନ୍ତି ନା।
ମାନେ ସମୟ ସହିତ ତାଳ ଦିଅ। ଆଜିକାଲି କହୁଛନ୍ତି ଧନ, ମୋ ଧନ, ଖାଇଲଣି, ଶୋଇଲଣି, ହେଲା।
ମାଣ୍ଡୁ ମାଣ୍ଡୁ ପୁଣି କହୁଛନ୍ତି।
ନା ନା, ସେଟା ଅସଭ୍ୟ ଭାଷାଟା। ଧନଟା ମୁଁ ଆଉ କଣ ହାଡି ରୁଲ କରୁଛି ଯେ କହିବି କି ମାଣ୍ଡୁ? ରାଜାର ମୁଁ ମାଣ୍ଡୁ କହିବି, ଧନ କହିବି, ଟିକେ ଗେଲେଇକି କହିବି ନା ଯେ ପ୍ରିୟା, ମୁଁ ଯେତେବେଳେ ଗଲି ତ ତମେ ଏମିତି ନଥିଲ, ଏବେ କେମିତି ତମର ଲମ୍ବା ଲମ୍ବା ହେଇଗଲାଣି? ଆଁ? ପ୍ରିୟ ସଖିରେ, ଏ କିସ ହୋଇଗଲା ତୋହର, ଗତିମ ହୋଇଗଲା, ଗତିମ ହୋଇଗଲା ମନ୍ଥର ଲୋ ମନ୍ଥର ଲୋ ମନ୍ଥର। ପ୍ରିୟ ସଖିରେ, କିସ ହୋଇଗଲା ତୋହର। ତାକୁ କଣ କହନ୍ତି? କେବଳ ଡାଳିମ୍ବ କଷି ଉରରୁ ବାହାରି ଅଛି। କେବଳ ଡାଳିମ୍ବ କଷି ଉରରୁ ବାହାରି ଅଛି। ହାତ ମାରିଲେ କେମିତି ଲାଗିବ? କରକୁ ଲାଗିବ ସେ ତ ପଥର ଲୋ ପଥର। ପ୍ରିୟ ସଖିଲ, ଏ କିସ ହୋଇଗଲା ତୋହର। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ଆଉ ପଚିଯିବ ପଚିଯିବ ପଡ଼ିଗଲେ କାକର। କାହିଁ ଦେଉଛୁ କାକର? ଦିଟା ଅର୍ଥ, କୋଉଟା ବୁଝିବେ ସେ? କର କହିଲେ ହାତ କାର ବାଜିଲେ ପଚିଯିବ, ହେଲା।
କାକର ଅର୍ଥାତ ଏଇ ଯୋଉ ଆମର ଶିଶିର ପଡୁଛି, ସିଏ ପଡିଲେ ପଚିଯିବ, ବୁଝିବା ଦରକାର ନା।
ଫୁର୍ସି ଯିବ କାଥରକ ଶିଶିର ପଇଲେ, ଶିଶିର ପଇଲେ ଫୁର୍ସି ଯିବ।
ହଁ, ଢିଲା ହେଇଯିବ।
ହଁ।
ହଁ, ବାଜି ପଚିଯିବ ବାଜି ଗଲେ କାକର ଲୋ କାକର, ପ୍ରିୟ ସଖିଲ ଏ କିସ ହୋଇଗଲା ତୋହର। ବାବୁରେ, ଆଉ କଣ କହିଲୁ? ଏ ଫଳ ଯଦି ବଢିବ ମେରୁ ସହିତ ଲଢିବ, ଏ ଫଳ ଯଦି ବଢିବ ମେରୁ ସହିତ ଲଢିବ, କହ ମୁଁ କିସ ଦେବି ଉତ୍ତର ଲୋ ଉତ୍ତର ଲୋ ଉତ୍ତର, ପ୍ରିୟ ସହିଲ ଏ କିସ ହୋଇଗଲା ତୋହର। ଫଳକୁ କୋଉଠି ରଖିବ? ଭାଡି ଉପରେ ରଖିବ, ଶିକା ଦେଇକି ରଖିବ, ନହେଲେ ଝୁଲି ପଡିବ। କବି କହିଲେ, ମୁଁ କହୁନି, ମୁଁ କିଏ ଯେ କହିବି ଆଜ୍ଞା। କବି କହିଲେ, ମୋର କଥା ମାନିଥିବୁ, ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ, ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ଆଉ କେବେ ପାଚିବ? ପାଚିଯିବ ହେଲେ 16 17 ଲୋ 17, ପ୍ରିୟ ସହିଲ ଏ କିସ ହୋଇଗଲା ତୋହର। ଫଳ ହେଲେ ତଳ ମୁଖ ଆଉ ହବନି ସଳଖ, ଫଳ ହେଲେ ତଳ ମୁଖ ଆଉ ନ ହେବ ସଳଖ। ଆଉ କହେ ବାଙ୍କା ଦାସ ଏତ ବଡ ଯନ୍ତର ଲୋ ଯନ୍ତର, ପ୍ରିୟ ସହିରେ ଏ କିସ ହୋଇଗଲା ତୋହର। ଯାହା ପୂଜା କଲ ମୋ ପ୍ରାଣ ସହି, ସଠିକ ଭାବରେ ଦେବି ବୁଝାଇ। ଶିଳାର ନାମ କୁଲ କହେ ବୁଝାଇ, ତ୍ରୟ ମୂର୍ତ୍ତିରେ ପୂଜା ପାଇ ସେହି। ଯାହା ଜଗନ୍ନାଥ ସଂସ୍କୃତି କହି, ପୂର୍ବେ ସେ ମଣିଥିଲା ଧନ କାହିଁ। ରାମ ଭକ୍ତ ଶେଷ ତାୟୁ ଭଗବାନ, ନିଜେ ରାମ କାଟି ସର ମୁନର। କଳି ଯୁଗର ରୀତ ଅଟଇ, ଏହି ପରକାରେ ଆଙ୍କିଲେ ସେହି। ଆଉ କନ୍ୟା ପୁତ ଗନ୍ଧା ହୋଇ ତାହା ହସ୍ତେ ଗ୍ରହୀ, ଦେଇ ଦୁଇ ପ୍ରାଣୀ ଯେ ସ୍ୱର୍ଗକୁ ଗମିଲେ ସେହି। ସେହି ଶିଳା ଗୋଟି ରହିଛି କହି।
ମୋର ପ୍ରଶ୍ନଟା ହେଲା, ଯେମିତି ରାମଚନ୍ଦ୍ର ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ, ଅର୍ଜୁନ ଲାଖ ପିନ୍ଧିକି ବିବାହ କରିଥିଲେ, ସେଇଭଳିଆ ଆମର ବିଜୁଳି କନ୍ୟାର ଯୋଉ ସ୍ୱୟଂବରଟା ହୋଇଥିଲା, କେମିତି ହେଇଥିଲା ଟିକେ କହିବେ, ବର୍ଣ୍ଣନାଟା କରିବେ।
ହ୍ୟାଲୋ।
ହ୍ୟାଲୋ।
କ୍ରେଟ ହଟ ହାସି ଯୁବା ବୟସୀ, ଟାପରା ଖେଳୁଛ ବସନ୍ତେ ବସି। ବ୍ରହ୍ମ ବୈବର୍ତ୍ତର ପୁରାଣ ବାଣୀ, ବିଜୁଳି କନ୍ୟା ଯେ ବ୍ରହ୍ମ ଯେ ଘେନି, ତାକ ସ୍ୱୟଂବର କରେ ବର୍ଣ୍ଣନ। ମୁଠି ମୁଠି ଦେଖ ଭସ୍ମ ଗଣ, ଋଷିମାନେ ଏକତ୍ରିତ ହୋଇଲେ, ଯେ ସ୍ନାନ ନିମନ୍ତେ ଦେଖ ବହନ ସତୀରେ, ପୁଷ୍ପ ଗୁଚ୍ଛା ଧୀରେ ଯେ ଦେଖ ସର ଚନ୍ଦନା କରେ।
କଥାରେ କହିବେ।
ଆଜ୍ଞା, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ କୃଷ୍ଣ ଖଣ୍ଡରେ ଲେଖା, ଯେତେବେଳେ ବିଜୁଳି କନ୍ୟା ଯେତେବେଳେ ଚାଲିଗଲେ, ସେଠି ଆଜ୍ଞା ବିଜୁଳି କନ୍ୟାଙ୍କର ସ୍ୱତନ୍ତ୍ର ସ୍ୱାମୀ ବି ଅଛି। ବ୍ରହ୍ମବୈବର୍ତ୍ତ ପୁରାଣ ଲେଖା। ସେଟା କଣ ହେଇଛି ଆଜ୍ଞା, ମାନେ ମୁନି ଋଷିଙ୍କର ସେଇଟା ହଉଛି ଗୋଟେ ଥିଲା ଯଜ୍ଞସ୍ଥଳ। ସେଇ ଯଜ୍ଞସ୍ଥଳରେ ଆଜ୍ଞା ତାଙ୍କର ଲାଖ ବିନ୍ଧା ହେଇଥିଲା। କଣ ଲାଖ ବିନ୍ଧା? ଜ୍ଞାନ ପରଶ ଲାଖ ବିନ୍ଧା ହୋଇଥିଲା।
ଠିକ। ଆଉ ଆଗେଇବା ମୁଁ ତ କୋଣାର୍କ ମନ୍ଦିର ତିଆରି ହେଇଗଲା, ଆମେ ବର୍ତ୍ତମାନ ମୁଣ୍ଡି ମାରିଦେବା, ଗନ୍ତବ୍ୟରେ ଗମନ କରିବା। ବୋଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ,
ବିଗ୍ରହ
ଆଦି ଅନାଦି ଗୋବିନ୍ଦ ସର୍ବକାରଣ।
କାରଣಂ କାରଣಂ।
କୃଷ୍ଣସ୍ତୁ ସେଇ କାରକ ବ୍ରହ୍ମ, ତାରକ ବ୍ରହ୍ମ, ହାରକ ବ୍ରହ୍ମ କୃଷ୍ଣ ସର୍ବସ୍ମିନ କାଳରେ ଏ ଗ୍ରାମବାସୀ ମାନଙ୍କର ସର୍ବେଷ୍ଟ ଖଣ୍ଡ କରିଥାନ୍ତୁ, ଚଲାପଥରେ କୁଶମୁଷ୍ଟି କରିଥାନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରିଥାନ୍ତୁ। ବୋଲ ଅନୁସାରେ ଏକ ବାର।
ହରି ବୋଲ।
ଦ୍ୱିତୀୟାର୍ଧରେ ମୋର ମା ମାନଙ୍କର, ମୋର ଭଉଣୀ ମାନଙ୍କର ମଥାର ସିନ୍ଦୁରକୁ ଜାଜଳମାନ କରିଥାନ୍ତୁ, ହାତର ସୀମାକୁ ବଜ୍ର କରିଥାନ୍ତୁ, କୁନି କୁନି ପୁଅ ଝିଅମାନଙ୍କୁ ବିଦ୍ୟାର୍ଥୀ କରିଥାନ୍ତୁ, ଏ ଦଣ୍ଡ ଅନୁଷ୍ଠାନକୁ ଚିରସ୍ଥାୟୀ କରିଥାନ୍ତୁ, ଶୃଙ୍ଖଳିତ ସହ ଆଗାମୀ ବର୍ଷ ପୂର୍ବରୁ ଯେମିତି ଜେଜେବାପା ବାପା ମାନେ କରୁଥିଲେ, ସେମିତି ଅଣନାତି ପଣନାତି
ହ୍ୟାଲୋ।
ଆଜ୍ଞା।
ପୁତ୍ର ପୌତ୍ର ପର୍ଯ୍ୟନ୍ତ ଏ ମଞ୍ଚ ଚିରସ୍ଥାୟୀ ରହିଥିବ। ବୋଲ ଅନୁସାରେ ଏକ ବାର ହରି। ପରିଶେଷରେ ମୋର ଉଭୟ ଦଣ୍ଡ କଳାକାର ମାନଙ୍କର କଳାକୃତି ଜୀବନକୁ ଅଧିକରୁ ଅଧିକ କରିଥାନ୍ତୁ, ଆଗାମୀ ମଞ୍ଚରେ ନେଇ ଭଲରେ ଭଲରେ ଠାକୁରେ ପଦାର୍ପଣ କରାନ୍ତୁ।
ହ୍ୟାଲୋ।
ବୋଲ ଆନନ୍ଦ ସାଗର ଏକ ବାର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସର୍ବଶେଷରେ ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଓ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି।